ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍ ଆଜି ରାଜ୍ୟସଭାରେ ଆଗତ ହେବ। ଗତକାଲି ଟ୍ରିପଲ ତଲାକ ବିଲ୍ର କେନ୍ଦ୍ର କ୍ୟାବିନେଟ୍ ୩ଟି ସଂଶୋଧନ କରିଛନ୍ତି। ପ୍ରସ୍ତାବିତ ବିଲ୍ରେ ଅଭିଯୁକ୍ତଙ୍କୁ ବେଲ୍ ମିଳିବାର ବ୍ୟବସ୍ଥା ନଥିଲା। ଏବେ ଯଦି ମାଜିଷ୍ଟ୍ରେଟ୍ ଚାହିଁବେ ତେବେ ଅଭିଯୁକ୍ତଙ୍କୁ ବେଲ୍ ଦେଇପାରିବେ। ଏହା ବ୍ୟତୀତ ପୀଡ଼ିତା ମହିଳା ବା ନିକଟ ସମ୍ପର୍କୀୟ ମାମଲା କରିପାରିବେ ଏବଂ ସ୍ୱାମୀ ବୁଝାମଣା ପାଇଁ ରାଜି ହେଲେ ମାମଲା ବନ୍ଦ କରିପାରିବେ ମହିଳା। ଏହି ଦୁଇଟି ସଂଶୋଧନ ସହ ବିଲ୍ଟି ରାଜ୍ୟସଭା ଆସିଛି। 28 ଡିସେମ୍ବର 2017ରେ ଲୋକସଭାରେ ମୁସଲିମ ମହିଳା ସୁରକ୍ଷା ବିଲ୍ ପାରିତ ହୋଇଥିଲା। ତେବେ ରାଜ୍ୟସଭାରେ ପ୍ରବଳ ବିରୋଧ ଯୋଗୁଁ ଗୃହୀତ ହୋଇପାରିନଥିଲା। ଏବେ ମଧ୍ୟ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ତେଣୁ ବିଲ୍ କିପରି ପାରିତ ହେବ ତା ଉପରେ ନଜର ରହିଛି। ଗତକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିରୋଧୀ ମେଣ୍ଟକୁ ମାତ୍ ଦେଇ ଏନ୍ଡିଏ ବାଜି ମାରି ନେଇଥିଲା। ତେଣୁ ଆଜି ତିନ୍ ତଲାକ ବିଲ୍ ଉପରେ ବିଜେଡି ଏବଂ ଏଆଇଏଡିଏମ୍କେ ଭଳି ବଡ଼ ଦଳ କେଉଁ ପଟେ ରହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟସଭାରେ ଏହି ଦୁଇ ଦଳର 22 ସାଂସଦ ଅଛନ୍ତି। ଗତବର୍ଷ ଲୋକସଭାରେ ବିଲ୍କୁ ଏହି ଦୁଇ ଦଳ ବିରୋଧ କରି ଭୋଟଦାନରୁ ବିରତ ରହିଥିଲେ। ତେଣୁ ଏବେ ଦୁଇ ଦଳର ରଣନୀତି ଉପରେ ନଜର ରହିଛି। ତେବେ ବହୁଚର୍ଚ୍ଚିତ ଟ୍ରିପଲ ତଲାକ ବିଲ୍ ଆଜି ରାଜ୍ୟସଭାରେ ଆଗତ ହେବ। ଗତକାଲି ଟ୍ରିପଲ ତଲାକ ବିଲ୍ର କେନ୍ଦ୍ର କ୍ୟାବିନେଟ୍ ୩ଟି ସଂଶୋଧନ କରିଛନ୍ତି। ପ୍ରସ୍ତାବିତ ବିଲ୍ରେ ଅଭିଯୁକ୍ତଙ୍କୁ ବେଲ୍ ମିଳିବାର ବ୍ୟବସ୍ଥା ନଥିଲା। ଏବେ ଯଦି ମାଜିଷ୍ଟ୍ରେଟ୍ ଚାହିଁବେ ତେବେ ଅଭିଯୁକ୍ତଙ୍କୁ ବେଲ୍ ଦେଇପାରିବେ। ଏହା ବ୍ୟତୀତ ପୀଡ଼ିତ ମହିଳା ବା ନିକଟ ସମ୍ପର୍କୀୟ ମାମଲା କରିପାରିବେ ଏବଂ ସ୍ୱାମୀ ବୁଝାମଣା ପାଇଁ ରାଜି ହେଲେ ମାମଲା ବନ୍ଦ ବି କରିପାରିବେ ମହିଳା। ଏ ଦୁଇଟି ସଂଶୋଧନ ସହ ବିଲ୍ଟି ରାଜ୍ୟସଭା ଆସିଛି। 28 ଡିସେମ୍ବର 2017ରେ ଲୋକସଭାରେ ମୁସଲିମ ମହିଳା ସୁରକ୍ଷା ବିଲ୍ ପାରିତ ହୋଇଥିଲା। ତେବେ ରାଜ୍ୟସଭାରେ ପ୍ରବଳ ବିରୋଧ ଯୋଗୁଁ ଗୃହୀତ ହୋଇପାରିନଥିଲା। ଏବେ ମଧ୍ୟ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ତେଣୁ ବିଲ୍ କିପରି ପାରିତ ହେବ ତା ଉପରେ ନଜର ରହିଛି। ଗତକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିରୋଧୀ ମେଣ୍ଟକୁ ମାତ୍ ଦେଇ ଏନ୍ଡିଏ ବାଜି ମାରି ନେଇଥିଲା। ତେଣୁ ଆଜି ତିନ୍ ତଲାକ ବିଲ୍ ଉପରେ ବିଜେଡି ଏବଂ ଏଆଇଏଡିଏମ୍କେ ଭଳି ବଡ଼ ଦଳ କେଉଁ ପଟେ ରହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟସଭାରେ ଏହି ଦୁଇ ଦଳର 22 ସାଂସଦ ଅଛନ୍ତି। ଗତବର୍ଷ ଲୋକସଭାରେ ବିଲ୍କୁ ଏହି ଦୁଇ ଦଳ ବିରୋଧ କରି ଭୋଟଦାନରୁ ବିରତ ରହିଥିଲେ। ତେଣୁ ଏବେ ଦୁଇ ଦଳର ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି।